ପଢ଼ିଲା ବେଳେ ଡିଷ୍ଟ୍ରାକ୍ସନ୍। ଯେତେବେଳେ ବି ପଢ଼ିବାକୁ ବସୁଛି ଏବଂ ବହି ଧରି, ଖାତା ଧରି ପଢ଼ିବାକୁ ବସୁଛି, ସେତେବେଳେ ଡିଷ୍ଟ୍ରାକ୍ସନ୍ ଆସିଯାଉଛି। ମୋବାଇଲରେ ଫୋନ୍ ଆସିଯାଉଛି, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ଚଲାଇବା ପାଇଁ ଇଚ୍ଛା ହେଉଛି। ତେଣୁ କ'ଣ କରିବା? ତେଣୁ ଡିଷ୍ଟ୍ରାକ୍ସନ୍ ଆସୁଛି, ମନକୁ ଅଲଗା କରିଦେଉଛି, ମନଟା ପାଠପଢ଼ାରେ ଲାଗୁନି ଏବଂ ବହି ଖୋଲିକି ଅଛି କିନ୍ତୁ ପାଠ ପଢ଼ୁନି। କ'ଣ କରିବା? ତୁମେ ସଂକଳ୍ପ କଲ ଯେ ଆଜି ମୁଁ MIL Odia କିମ୍ବା ଇଂରାଜୀ ପଢ଼ିବି, ୟୁନିଟ୍ ଗୋଟେ ସାରିବି। କିନ୍ତୁ ଯେତେବେଳେ ପଢ଼ା ଆରମ୍ଭ କରୁଛ, ସେତେବେଳେ ହାତରେ ଗୋଟେ ମୋବାଇଲ ଆସିଯାଇଛି ଏବଂ ମୋବାଇଲ ଟିକେ ଦେଖିଗଲେ, ଟିକେ ଦେଖେ କହିକିରି ଫେସବୁକ୍, ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାଗ୍ରାମ ଦେଖୁ ଦେଖୁ, ୟୁଟ୍ୟୁବ୍ ସର୍ଟସ୍ ଦେଖୁ ଦେଖୁ 2 ଘଣ୍ଟା ପଳେଇଗଲା। ଆଉ ତୁମ ସଂକଳ୍ପ, ଯେଉଁ ସଂକଳ୍ପ କରିଥିଲ ଯେ ମୁଁ ଏ ୟୁନିଟ୍ଟି ସାରିବି, ସେ ସଂକଳ୍ପ ସଂକଳ୍ପ ବାଟରେ ରହିଗଲା, ଆଉ କିଛି କମ୍ପ୍ଲିଟ୍ ହେଇପାରିଲା ନାହିଁ। ତେଣୁ କ'ଣ କରିବା ତାହେଲେ? ପ୍ରଥମ କଥା ହେଉଛି କ'ଣ ନା, ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ କିମ୍ବା ତୁମେ ସର୍ଟସ୍ ଦେଖୁଛ କିମ୍ବା ଇନଷ୍ଟାଗ୍ରାମ ଦେଖୁଛ, ତେଣୁ ଏଇଟା କେଉଁଠୁ ଦେଖୁଛି? ମୋବାଇଲରେ। ତେଣୁ ମୋବାଇଲକୁ କ'ଣ କରିବା? ଯେତେ ସମୟ ଆମେ ପାଠପଢ଼ାରେ, ମାନେ ନିଜ ସେଲ୍ଫ ଷ୍ଟଡ଼ିରେ ରହିବା, ସେତେ ସମୟ ମୋବାଇଲକୁ ଅଲଗା କରିକି ରଖିବା, ମୋବାଇଲକୁ ସାଇଲେଣ୍ଟ ମୋଡ଼ରେ ରଖିବା, ଯାହାଫଳରେ କ'ଣ ହେବ? ଆମ ସଂକଳ୍ପ କ'ଣ ହେବ? ଠିକ୍ ଠିକ୍ କାର୍ଯ୍ୟକାରୀ ହେବ ନାଇଁ। ତେଣୁ ଡିଷ୍ଟ୍ରାକ୍ସନ୍ ହେଉଛି। ଆଉ କ'ଣ ନା ସାଙ୍ଗମାନଙ୍କର ଫୋନ୍, ସେଇଥିରେ ଘଣ୍ଟା ଘଣ୍ଟା ଗପି ଆମେ କ'ଣ କରୁଛୁ ନା ସମୟ ଗୁଡ଼ିକ ସରିଯାଉଛି। ଆଉ ସମୟ ଥରେ ସରିଗଲେ ଆଉ କ'ଣ ପାଠପଢ଼ା ହେଇପାରିବ କହିଲ ଦେଖି? ତେଣୁ ଗୋଟିଏ ଶାନ୍ତ ଜାଗାରେ ବସିବା ବହୁତ ଇମ୍ପୋର୍ଟାଣ୍ଟ ନାଇଁ। ଶାନ୍ତ ଜାଗାରେ ବସିଗଲେ ବାରମ୍ବାର ବାରମ୍ବାର ପାଠପଢ଼ାରୁ ଉଠିବାକୁ ହେବନି, ମନ ଲାଗିବ ହିଁ ଲାଗିବ। ଆଉ ଆଟଲିଷ୍ଟ 45 ମିନିଟ୍ସ, ମାନେ 45 ମିନିଟ୍ ବସିକିରି ଟିକିଏ, ତାପରେ ଟିକେ ଉଠିକିରି ଟିକେ ପାଣି ପିଇ, ଆଖି ବନ୍ଦ କରିକି ଟିକିଏ ସାଇଲେଣ୍ଟ ରହିକିରି ତାପରେ ପୁଣି ପାଠପଢ଼ା ଆରମ୍ଭ କରିବା। ଏଇଭଳି ଟିକେ ଟିକେ ବ୍ରେକ୍ ଦେଇକିରି ପାଠ ପଢ଼ିବା ନାଇଁ। ତେଣୁ ପ୍ଲାନିଂ କରିକି ପଢ଼ିବାକୁ ବହୁତ ଇମ୍ପୋର୍ଟାଣ୍ଟ। ପ୍ଲାନିଂ ଯଦି ନାହିଁ, କିଛି ନାହିଁ। ଲକ୍ଷ୍ୟ ଯଦି ନାହିଁ ଆମେ ପଢ଼ିବାରେ, ତାହେଲେ ଡିଷ୍ଟ୍ରାକ୍ସନ୍ ନିହାତି ହେବ। ମୋର କିଛି ଲକ୍ଷ୍ୟ ନାହିଁ, ତେଣୁ ଡିଷ୍ଟ୍ରାକ୍ସନ୍ ହେବ। ମୋର ଲକ୍ଷ୍ୟ ଥିଲେ ସିନା ଡିଷ୍ଟ୍ରାକ୍ସନ୍ ନ ହେବ। ତେଣୁ କ'ଣ କରିବା ନା ଲକ୍ଷ୍ୟ ସ୍ଥିର କରିବା, କେଉଁ ସବଜେକ୍ଟରେ କେତେ ମାର୍କ ରଖିବା, କ'ଣ ଲକ୍ଷ୍ୟ ସ୍ଥିର କରିବା। ଏବଂ ଲକ୍ଷ୍ୟ ସ୍ଥିର କରି ପାଠ ପଢ଼ିଲେ କ'ଣ ଆମେ ଘଣ୍ଟା ଘଣ୍ଟା ପାଠ ପଢ଼ିପାରିବା ଏବଂ ପ୍ଲାନିଂ କରି ବସିପାରିବା, ଟାଇମ୍ ଟେବୁଲ୍ କରିକି ବସିପାରିବା। ପିଲାମାନେ ଅଛନ୍ତି, ସେମାନେ ଜାଣନ୍ତି ନାହିଁ କ'ଣ ପଢ଼ିବି, କେମିତି ପଢ଼ିବି, ଏହାର ଜ୍ଞାନ ହିଁ ନାହିଁ ତାଙ୍କ ପାଖରେ। ସବୁଯାକ ପାଠକୁ ମନେ ପକାଇ କିଛି ନ ପଢ଼ିବା ଠାରୁ ଗୋଟିଏ ପାଠକୁ ଧର, ଗୋଟିଏ ପାଠକୁ କମ୍ପ୍ଲିଟ୍ କର, ସାର ଭଲ ଭାବରେ। ତାପରେ କ'ଣ କରିବ? ଆଉ ଗୋଟେ ପାଠ ଧରିବ। ଧୀରେ ଧୀରେ ଗୋଟିଏ ଗୋଟିଏ ପାଠ ଏଇଭଳି କମ୍ପ୍ଲିଟ୍ କରିକି ଚାଲ। ତାହେଲେ କ'ଣ ହେବ ନା ଆତ୍ମବିଶ୍ୱାସ ବଢ଼ିଯିବ। ନାଇଁ, ଆମେ ଏତେ ପାଠ ଅଛି ବୋଲି ଭାବିକିରି କ'ଣ କରୁ? କିଛି ପାଠ ପଢ଼ୁନୁ। ଏତେ ପାଠ ଅଛି, ଏତେ ପାଠ ଅଛି। ଆରେ, ଗୋଟିଏ ପାଠ ଧର, ଗୋଟିଏ ପାଠକୁ କମ୍ପ୍ଲିଟ୍ କର, ଗୋଟିଏ ଚାପ୍ଟର କମ୍ପ୍ଲିଟ୍ କର, ଆଉ ଗୋଟିଏ ପାଠ ଧର, ଆଉ ଗୋଟିଏ ଚାପ୍ଟର କମ୍ପ୍ଲିଟ୍ କର। ତେଣୁ ଅନବରତ ବସିକରି ପଢ଼ିବା ଅଭ୍ୟାସ କର ନାଇଁ, କଣ୍ଟିନ୍ୟୁଅସଲି, କନଷ୍ଟାଣ୍ଟଲି। ଗୋଟେ 45 ମିନିଟ୍, ଗୋଟେ ଘଣ୍ଟା ପରେ ଟିକିଏ ବ୍ରେକ୍ ଲାଗିବ, ମୁଁ କହିଛି, କିନ୍ତୁ ଅନବରତ ପଢ଼ିବା ପାଇଁ ଚେଷ୍ଟା କର। ଅନବରତ ବସି ଶିଖିବାର ଅଛି। ତେଣୁ ବସି ଶିଖିବା ପାଇଁ ଟେବୁଲ୍ ଚେୟାର ବ୍ୟବହାର କର। ଚେୟାରରେ ବସ, ଟେବୁଲରେ ପାଠ ପଢ଼। ଯଦି ଟେବୁଲ୍ ଚେୟାର ନାହିଁ, ଛୋଟ ଟେବୁଲ୍ ଗୋଟେ ଯେଉଁ ବେଡ଼୍ ଉପରେ ବସିକି ପଢ଼ିବା ଅଛି, ସେ ବେଡ଼୍ ଉପରେ ବସିକି ପଢ଼। ତେଣୁ ସେଇଥିରେ ଆନନ୍ଦ ଲାଗିବ, ସିଧା ମେରୁଦଣ୍ଡିତ ରହିବ। ମେରୁଦଣ୍ଡ ସିଧା ରହିଲେ ବା ବ୍ୟାକବୋନ୍ ସିଧା ରହିଲେ ତୁମର ନିଶ୍ଚୟ ପାଠପଢ଼ାଟା ଡିଷ୍ଟ୍ରାକ୍ସନରେ କଟିବନି, ନିଶ୍ଚୟ ଭଲରେ ପାଠ ପଢ଼ିପାରିବ। ନାଇଁ, ସଫଳତା ପାଇଁ ଡିଷ୍ଟ୍ରାକ୍ସନକୁ ଏଡ଼େଇବା ନିହାତି ଦରକାର। ସେ ମୋବାଇଲ ହେଉ କିମ୍ବା ତୁମର ମନ ହେଉ, ମନର ସ୍ଥିରତା ପାଇଁ ତୁମେ ଧ୍ୟାନ କରିବା ନିହାତି ଦରକାର। ମନର ଖାଦ୍ୟ ଧ୍ୟାନ। ତେଣୁ ମନର ସ୍ଥିରତା ପାଇଁ ଆମେ କିଛି ସମୟ ଧ୍ୟାନ କରି ପାଠପଢ଼ା ଆରମ୍ଭ କଲେ ମନର ସ୍ଥିରତା ରହିବ। ଆଉ ଲକ୍ଷ୍ୟ କ'ଣ ପଢ଼ିବି, କେତେ ପଢ଼ିବି, କାହା କ'ଣ ସାରିବି, ଏଇଟା ମନରେ ରହିବାର ଦରକାର। ତାହେଲେ ଡିଷ୍ଟ୍ରାକ୍ସନ୍ ହେବ ନାହିଁ। କଥାରେ ଅଛି, समय को नष्ट न कीजिए, नहीं तो समय आपको नष्ट कर देगा। ତେବେ ମୋର କହିବାର ଅଛି ଯେ ସମୟ ଆଜି ଅଛି, ତୁମେ ପାଠ ପଢ଼ିବା ଦରକାର। ସମୟ ଯେତେବେଳେ ସରିଯିବ, ଆଉ ପାଠ ପଢ଼ିପାରିବ ନାହିଁ। ଏବଂ ପାଠପଢ଼ାରେ କେଉଁ କେଉଁ ଜିନିଷ ତୁମର ବାଧକ ହେଉଛି, ତାକୁ ନୋଟ୍ କର, ପଏଣ୍ଟ କର। ସେ ମୋବାଇଲ ବାଧକ ହେଉଛି କିମ୍ବା ମୋବାଇଲର ସୋସିଆଲ ସାଇଟ୍ସ ଗୁଡ଼ିକ, ଯେମିତିକି ଇନଷ୍ଟାଗ୍ରାମ ହେଉ, ୟୁଟ୍ୟୁବ୍ ହେଉ, ସର୍ଟସ୍ ଦେଖିବି।
ନାଇଁ, ସେଇଗୁଡ଼ିକ ବାଧକ ହେଉଛି। କ'ଣ କ'ଣ ବାଧକ ହେଉଛି ତୁମ ପାଠପଢ଼ାରେ, ତାହାକୁ ମାନେ ତାକୁ ନୋଟ୍ କର, ତାକୁ ତ୍ୟାଗ କର। ନିଶ୍ଚୟ ତ୍ୟାଗ କରି ସନ୍ନ୍ୟାସ ପାଲଟିବାର ଅଛି। ସନ୍ନ୍ୟାସୀ ପାଲଟିଲେ ହିଁ ତୁମେ ପାଠ ପଢ଼ିପାରିବ। ତେଣୁ ଗୋଟିଏ ଛାତ୍ର ସିଏ ଗୋଟିଏ ସନ୍ନ୍ୟାସୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସମସ୍ତଙ୍କୁ ନିଶ୍ଚୟ ସେୟାର କରିବେ ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ମୋ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ବଢ଼ନ୍ତୁ। Thank you very much. Vande Utkal Janani.